ଭାରତରେ ଏଥର ମୋଦିଜୀଙ୍କୁ ହରାଇବା ପାଇଁ ଆମେରିକାରୁ ଆସିଥିଲା 21 ମିଲିୟନ ଡଲାର, ମାନେ ଭାରତୀୟ କରେନ୍ସିରେ 182 କୋଟି ଟଙ୍କା ପାଖାପାଖି। ହେଲେ କ'ଣ ପାଇଁ ଆମେରିକା ଏତେ ପଇସା ଭାରତକୁ ଦଉଥିଲା ତାର ୟୁଏସ୍ ଏଡ୍ ମାଧ୍ୟମରେ? ଆପଣ ଜାଣିଥିବେ କି ମୋଦିଜୀକୁ ହରାଇବା ପାଇଁ ବହୁତ ଦେଶ ଲାଗିଛନ୍ତି। କ'ଣ ପାଇଁ ନା ମୋଦିଜୀ ଭାରତର ସ୍ୱାର୍ଥକୁ ଆଗରେ ରଖି ସବୁବେଳେ କାମ କରନ୍ତି, ଅନ୍ୟ କୌଣସି ରାଷ୍ଟ୍ରର ପ୍ରରୋଚନାରେ କାମ କରନ୍ତି ନାହିଁ। କିନ୍ତୁ ଆମେରିକା ଗୋଟିଏ ରାଷ୍ଟ୍ର, ଆପଣ ଜାଣିଥିବେ କି ସବୁବେଳେ ପାଇଁ ସିଏ ଚାହେଁ କି ସବୁ ରାଷ୍ଟ୍ରରେ ମୋର ଆଧିପତ୍ୟ ରହୁ। ସେଥିପାଇଁ ତ ୟୁଏସ୍ ଏଡ୍ ମାଧ୍ୟମରେ ଆମେରିକା ପ୍ରାୟତଃ ଅନେକ ରାଷ୍ଟ୍ରକୁ ତାର ଆର୍ଥିକ ସହଯୋଗ ଦେଇଥାଏ। ଆଉ ଯୋଉ କଣ୍ଟ୍ରିର ଯୋଉ ଗଭର୍ଣ୍ଣମେଣ୍ଟ ଆମେରିକା ଫେଭରରେ କାମ କରିବ, ଆମେରିକାର ପ୍ରବଚନରେ କାମ କରିବ, ସେଇ ଗଭର୍ଣ୍ଣମେଣ୍ଟକୁ ଆଉ ସେଇ ପାର୍ଟିକୁ ଆମେରିକା ଫଣ୍ଡିଂ କରିଥାଏ। ସେଇଭଳି ଭାରତରେ ମୋଦିଜୀଙ୍କୁ ହରାଇବା ପାଇଁ ଆମେରିକାର ପୂର୍ବ ରାଷ୍ଟ୍ରପତି ଜୋ ବାଇଡେନ ଭାରତକୁ 21 ମିଲିୟନ ଡଲାର ଦଉଥିଲେ, ଯାହାକି ଏବେ ବର୍ତ୍ତମାନର ଆମେରିକାର ସରକାର ମାନେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାକୁ ବନ୍ଦ କରିଦେଇଛନ୍ତି। କେବଳ ବନ୍ଦ କରିଦେଇନାହାନ୍ତି, ଏଇଆ ବି ମଧ୍ୟ କହିଛନ୍ତି କି ଆମେରିକା ପାଖରେ ଯଥେଷ୍ଟ ପଇସା ଅଛି, ତ ସେଥିପାଇଁ ଏଇ ଯେଉଁ 21 ମିଲିୟନ ଡଲାର ଯେଉଁ ଦିଆଯାଉଥିଲା, ଆମେରିକା ଭାରତକୁ ଦଉଥିଲା ଭୋଟର ଟର୍ନ ଆଉଟ୍ ପାଇଁ, କାହା କୌଣସି ଆବଶ୍ୟକତା ନାହିଁ। ଆଉ ତା ସହିତ ଆମେରିକା ହେଉଛି ବିଶ୍ୱର ଏମିତି ଗୋଟେ ରାଷ୍ଟ୍ର ଯିଏକି ସବୁଠୁ ଅଧିକ ଟ୍ୟାକ୍ସ ମଧ୍ୟ ତା କଣ୍ଟ୍ରିର ଲୋକମାନଙ୍କଠୁ କଲେକ୍ଟ କରିଥାଏ। ସେଥିପାଇଁ ଆମେରିକାର ଜନସାଧାରଣମାନଙ୍କର ଟ୍ୟାକ୍ସ ପଇସା ଏମିତି ଫାଲତୁ ଭାବେ ଖର୍ଚ୍ଚ କରାଯିବ ନାହିଁ। ସେଥିପାଇଁ କେବଳ ଭାରତ ପାଇଁ କି ଯେଉଁ 21 ମିଲିୟନ ଡଲାର ତାହା ନୁହଁ, ଟୋଟାଲି 486 ମିଲିୟନ ଡଲାର ଡଜ୍ DOGE ତାଙ୍କର ଯେଉଁ ସଂସ୍ଥା ଅଛି, ଏଇଟା ଗୋଟେ ପ୍ରାଇଭେଟ ବଡି ଆମେରିକାର, ଯାହାର ଦାୟିତ୍ୱ ଏବେ ଇଲନ୍ ମସ୍କ ନେଇଛନ୍ତି। ସିଏ ଟୋଟାଲି ସବୁ କଣ୍ଟ୍ରିକୁ ଯାହା ବି ସବୁ ଫଣ୍ଡିଂ ଦିଆଯାଉଥିଲା ତା ସବୁକୁ ବନ୍ଦ କରିଦେଇଛନ୍ତି। ଆଉ ବନ୍ଦ କରିବାର ଗୋଟିଏ କାରଣ ଦର୍ଶାଯାଇଛି କି ଆମେରିକା ଲୋକମାନଙ୍କର ଟ୍ୟାକ୍ସ ପଇସା ଫାଲତୁରେ ଅନ୍ୟ କୌଣସି ରାଷ୍ଟ୍ର ପାଇଁ ଖର୍ଚ୍ଚ କରାଯିବ ନାହିଁ। ହେଲେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏସବୁ ପଇସା ଭାରତରେ ଆସୁଥିଲା କାହା ପାଖକୁ ଆଉ ଯାଉଥିଲା କ'ଣଠିକି? କାରଣ ଏ ଯେଉଁ ପଇସା ଆସୁଥିଲା ଇଏ NGO ଥ୍ରୋରେ ଆସୁଥିଲା, ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଆଉ ଏଥିରେ ସରକାରର କୌଣସି ଭୂମିକା ନଥାଏ। ହେଲେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଆମେରିକାରୁ ଏତେ କୋଟି ଟଙ୍କା ଆସୁଥିଲା ଭାରତରେ କାହା ପାଖକୁ? ଆକ୍ଚୁଆଲି ଏଇ ପଇସା ସବୁ ଆସୁଥିଲା ମୋଦି ବିରୋଧୀ କାମରେ ଆଉ ମୋଦିଜୀକୁ ଇଲେକ୍ସନରେ ହରାଇବା ସହିତ ଯେଉଁ ପାର୍ଟି ମୋଦି ଏଗନେଷ୍ଟରେ ଥିଲା ଆଉ ଯେଉଁ ପାର୍ଟି ଆଉ ଯେଉଁ ଦଳ ଜୋ ବାଇଡେନର ସମର୍ଥନରେ ଚାଲୁଥିଲା, ଜୋ ବାଇଡେନ କଥାରେ ଯେଉଁ ପାର୍ଟି ଚାଲିଥାନ୍ତା, ସେଇ ପାର୍ଟିକୁ ପଇସା ଆସୁଥିଲା। ଆଉ ଆପଣ ଜାଣିଥିବେ କି କଂଗ୍ରେସ ହେଉଛି ସେଇ ପାର୍ଟି ଯିଏକି ଭାରତର ସ୍ୱାର୍ଥକୁ ଦଳି ମକଚିକି ବିଦେଶର କଥାରେ ସବୁବେଳେ ଡେଉଁଥାଏ। ଆଉ କଂଗ୍ରେସ ପାର୍ଟିର ଯେଉଁ ତାଙ୍କର ଯେଉଁ ଅଛି ବିଦେଶରେ ଯେଉଁ ଆମର ଜର୍ଜ ସୋରେସ୍ ଅଙ୍କଲ ଯେଉଁ ଅଛନ୍ତି, ତାଙ୍କର ପ୍ରରୋଚନାରେ ଏସବୁ ଫଣ୍ଡିଂ ଆସୁଥିଲା। ଆଉ ଭାରତରେ ଯେଉଁ ଲେଫ୍ଟିଷ୍ଟ ଇକୋସିଷ୍ଟମ ଆଉ ଯେଉଁ କଂଗ୍ରେସ ପାର୍ଟିର ଯେଉଁ ସବୁ ଇକୋସିଷ୍ଟମ ଅଛନ୍ତି, ଯେଉଁଠି ଜର୍ମାନ ସଫର ଯେଉଁ ବସି ଗୋଟେ ଭୁକୁଛି ଜର୍ମାନରେ, ସେଇମାନଙ୍କୁ ସବୁ ଫଣ୍ଡିଂ କରାଯାଉଥିଲା। ଆଉ ଭାରତରେ ଗୋଟେ ମାହୋଲ ବନାଯାଉଥିଲା ଆଣ୍ଟି ମୋଦି ଆଉ ଆଣ୍ଟି ନ୍ୟାସନାଲ ପ୍ରପୋଗାଣ୍ଡାକୁ କେମିତି ସ୍ପ୍ରେଡ୍ କରାଯାଉଥିଲା। ଆଉ ତା ସହିତ ଭାରତରେ ଯାହା ବି ସବୁ ଯେତେବେଳେ ପ୍ରୋଟେଷ୍ଟ କରାଯାଏ, ଏଇ ସବୁ ଫଣ୍ଡିଂ ହିଁ ସେଠି ବ୍ୟବହାର କରାଯାଏ। କାରଣ ଜୋ ବାଇଡେନର ଯେଉଁ ସାମ୍ରାଜ୍ୟବାଦୀ ଚିନ୍ତାଧାରା କି ସବୁ କଣ୍ଟ୍ରିକୁ ଯେମିତି ମୁଁ କବ୍ଜା କରିବି, ସବୁ କଣ୍ଟ୍ରିରେ ଯେମିତି ଆମର ଆଧିପତ୍ୟ ଚାଲିବ। ଆପଣ ଯେମିତି ଦେଖିଥିବେ କି ଜୋ ବାଇଡେନ ସମୟରେ ବାଂଲାଦେଶର ଇସ୍ୟୁ ହେଲା, ଜୋ ବାଇଡେନ ସମୟରେ ଇରାନର ଇସ୍ୟୁ ହେଲା, ଏସବୁ ଘଟଣାରୁ ଆପଣମାନେ ବୁଝିପାରୁଥିବେ। ଆଉ ଆପଣ ଭାବୁଥିବେ କି ହଠାତ୍ ଏସବୁ ଜିନିଷ କାହିଁକି ହେଲା ଆଉ କାହିଁକି ଡୋନାଲ୍ଡ ଟ୍ରମ୍ପ ଏଇ ଷ୍ଟେଟମେଣ୍ଟ ଦେଲେ, କାହିଁକି ଆମେରିକା ଏ ଫଣ୍ଡିଂ ବନ୍ଦ କରିଦେଲା? କ'ଣ ପାଇଁ ନା ରିସେଣ୍ଟଲି ଆପଣ ଜାଣିଥିବେ କି ଆମେରିକା ଗସ୍ତରେ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଯାଇଥିଲେ। ଆଉ ସେଠି ତ ନିଶ୍ଚୟ କିଛି ନା କିଛି ତ ଏଇ ବିଷୟରେ ଆଲୋଚନା ହେଇଥିବ। ଆଉ ଯାହାଫଳରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ମୋଦିଜୀଙ୍କର ବନ୍ଧୁତା ତ କେଉଁ ଭଳି ଆପଣମାନେ ତ ସେଟା ବି ଜାଣିଥିବେ। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ମୋଦିଜୀଙ୍କର କଥା ରଖିକି ପ୍ରାୟତଃ ହେଇପାରେ ଏଇ ଯେଉଁ ଫଣ୍ଡିଂ ଆସୁଥିଲା, ଇଲିଗାଲ କାମରେ ବ୍ୟବହାର କରାଯାଉଥିଲା କି ଭୋଟରମାନଙ୍କୁ ଭୋଟ ଦେବା ପାଇଁ ପ୍ରରୋଚନା ନାଁରେ, ତାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ଆଉ ଏଇ ଘଟଣାକୁ ନେଇକି ପିଏମ୍ର ଜଣେ ଅଧିକାରୀ ସଞ୍ଜୀବ ସାନେଲ ମଧ୍ୟ ଟ୍ୱିଟ୍ କରିକି କହିଛନ୍ତି କି ଆମେରିକା ଭାରତକୁ ଯେଉଁ 21 ମିଲିୟନ ଡଲାର ଦେଇଥିଲା, ତା ସହିତ ବାଂଲାଦେଶକୁ ମଧ୍ୟ 29 ମିଲିୟନ ଡଲାର ଆଉ ନେପାଳକୁ ବି ମଧ୍ୟ 29 ମିଲିୟନ ଡଲାର, ଏଇସବୁ ପଇସା ମାନେ ଏଇଥିପାଇଁ ଦିଆଯାଉଥିଲା କି ସେ କଣ୍ଟ୍ରିର ଯେଉଁ ଗଭର୍ଣ୍ଣମେଣ୍ଟ ଆଉ ସେ କଣ୍ଟ୍ରିର ଯେଉଁ ସରକାର ଉପରେ ଯେମିତି ଆମେରିକାର ଆଧିପତ୍ୟ ରହିପାରିବ, ଆମେରିକାର ଯେମିତି ସହଯୋଗରେ ସେଇ ଯେଉଁ ଅପୋଜିସନ୍ ପାର୍ଟି ଯଦି ସରକାର ବନାଏ, ଯିଏ ଯାହାକୁ ଫଣ୍ଡିଂ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ଆମେରିକାର ଦବଦବା ସେ କଣ୍ଟ୍ରି ଉପରେ ରହିବ। ଆଉ ଯାହାଫଳରେ ଇଏ ମେନୁପୁଲେଟ୍ କରିପାରିବ ଗୋଟେ କଣ୍ଟ୍ରିକୁ, ଯେଉଁଟାକି ଗୋଟେ ମେନୁପୁଲେସନ୍ ଟାଇପ୍ର ଯେମିତି ଆମେରିକା ବହୁତ କଣ୍ଟ୍ରି ସହିତ କରୁଛେ, ଯେମିତି ରିସେଣ୍ଟଲି ବାଂଲାଦେଶ ଘଟଣା ମଧ୍ୟ ଆପଣମାନେ ଦେଖିଥିବେ। ଆଉ ଏଇଟାକୁ ସେ ସବୁଠୁ ବଡ଼ ବିଗେଷ୍ଟ ସ୍କାମ୍ ମଧ୍ୟ କହିଛନ୍ତି। ଆଉ ତା ସହିତ ଅମିତ ମାଲବ୍ୟ ମଧ୍ୟ, ଯିଏ ବିଜେପିର IT ସେଲ୍ର ହେଡ୍ ଅଛନ୍ତି, ସେ ବି ମଧ୍ୟ ଏକୁ ନେଇକି ଟ୍ୱିଟ୍ କରିଛନ୍ତି। ଆଉ ଏ ଘଟଣା ଉପରେ ଗୋଟେ ହାଇ ଲେଭେଲ ଯାଞ୍ଚ ମଧ୍ୟ ବସିବା ଦରକାର। ଯେଉଁ ପଇସା ଆସିଥିଲା 21 ମିଲିୟନ ଡଲାର, ମାନେ 200 କୋଟି ପାଖାପାଖି, ସେ ସବୁ ପଇସା କାଉଠିକି ଯାଇଛି, କେଉଁ କାମରେ ବିନିଯୋଗ ହେଇଛି ଆଉ କିଏ ତାକୁ ୟୁଟିଲାଇଜ୍ କରିଛି, ତାର ବି ମଧ୍ୟ ଡାଟା ଲୋକମାନଙ୍କ ସାମ୍ନାକୁ ଆସିବା ନିହାତି ଆବଶ୍ୟକ। କିନ୍ତୁ ଶେଷରେ ତ ମୁଁ ଏତିକି କହିବି କି ଯାହା ହଉ ଆଜି ଭାରତର ବିଜୟ ହେଇଛି। ଆମେରିକାର ଯେଉଁ କୁଚକ୍ରାନ୍ତ ଥିଲା କି ଭାରତର ଯେଉଁ ଇକୋସିଷ୍ଟମ ଭିତରେ ପଶିବା ସହିତ ଭାରତର ଯେଉଁ ନିଜସ୍ୱ ବେପାର ଭିତରେ ସେ ହସ୍ତକ୍ଷେପ କରିବା, ଭାରତ ସରକାର ଆଉ ଯିଏ ବି ସତ୍ତାରେ ଅଛି, ଯିଏ ଆମେରିକା ସହିତ ଯେମିତି ସାଜିଶ କରିପାରୁଥିବ, ଆମେରିକା କଥାରେ ହଁରେ ହଁ ମାରିପାରୁଥିବ, ସେମିତି ସରକାର ଆସିବା ପାଇଁ ଯେଉଁ ଚାହିଁଥିଲା ଆଉ ଯେଉଁଥିପାଇଁ ସେ ଏତେ ସାରା ଫଣ୍ଡିଂ କରୁଥିଲା, ସେସବୁ ଜିନିଷ ଭାରତବାସୀ ହେବାକୁ ଦେଇନାହାନ୍ତି। ଭାରତବାସୀ ପୁଣି ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଗୋଟେ ରାଷ୍ଟ୍ରବାଦୀ ସରକାର ବନେଇଛନ୍ତି, ଯେଉଁ ନେତା ପାଇଁ ରାଷ୍ଟ୍ର ହିଁ ସର୍ବୋପରି, ନା କି କେଉଁ ବିଦେଶ ରାଷ୍ଟ୍ର। ଆଉ ତା ସହିତ ଆମେରିକାର ମଧ୍ୟ ସତ୍ତା ବଦଳିଗଲା ଆଉ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲେ ଆଉ ଏବେ ସବୁ ଘଟଣା ସାମ୍ନାକୁ ଆସିଲା। ଆପଣ ଏଇଠୁ ଜାଣିପାରୁଥିବେ କି ଆମେରିକା ଭାରତରେ ସତ୍ତା ପରିବର୍ତ୍ତନ କରିବା ପାଇଁ ଆଉ ମୋଦିଜୀକୁ ହରାଇବା ପାଇଁ କେତେ ଜୋର ଲଗାଇ ଦେଇଥିଲା ଏ କଂଗ୍ରେସ ଆଉ ଏ ଲେଫ୍ଟିଷ୍ଟ ଗ୍ୟାଙ୍ଗ ମାନଙ୍କୁ ଧରିକି। ରହିଲି, ଜୟ_ଜଗନ୍ନାଥ।